ପ୍ରଜାପତୟ ନମଃ। ଓଫ୍, ନିଦ ଲାଗିଲାଣି। ଯଶୋଙ୍କୁ କହିଲେ ଟିକେ ଚାହା କପେ ନେଇକି ଆସିଦେବେ। ଯଶୋ, ଚା ଟିକେ ପିଇଦେଲେ ମୁଁ ପୁରା ଚାଙ୍ଗା ହେଇଯିବି। ବାହାଘର କେତେ କାମ, ମୁଣ୍ଡ ଉପରେ ମୋର କେତେ ବୋଝ। ଡାକେ ଯଶୋ, ଯଶୋଦେ, ଶୁଭୁଛି?
ହଁ, କଣ ହେଲା?
ଚା କପେ ଆଣିଲ, ମୁଁ ଟିକେ ପିଇବି, ନିଦଟା ଭାଙ୍ଗିଯିବ ମୋର।
ଆଉ ରୁହ ମ, ଆଣୁଛି ଚା।
ଓହ, ସାଙ୍ଗେ ସାଙ୍ଗେ ନେଇ ଆସିଲ ଆଉ।
କହିଲ, ଆଉ ଆଣିନଥାନ୍ତି କି?
ଓହ, ନାଲି ଚାହା ଟିକେ ପିଇଦେଲେ ପୁରା କଡା ହେଇଯିବି।
କାହିଁକି, ତମେ ଏମିତି କଣ କରୁଥିଲ କି? କଣ ଏଠି ଓପାଡ଼ି ପକଉଥିଲ ବା ତମ ମଜରା ହେଇଯାଇଛି?
ମୁଁ ବା ଯଶୋଦେ ଝିଅ ବାହାଘର ପାଇଁ ଲିଷ୍ଟ ବନଉଛି।
ଆଲୋ, ତମେ ଝିଅ ବାହାଘର ପାଇଁ ଲିଷ୍ଟ ବନେଇ ସାରିଲଣି?
ହଁ ବା।
ହଁ, ଦେଖି ଦେଖି ଦେଖି, କଣ ଲିଷ୍ଟ ୟା ଦେହରେ ହେଇଛି। ସମ୍ବଲପୁର ମାଉସୀ, ବରଗଡ଼ ଭାଇନା, ଗଞ୍ଜାମ ମାଉସୀ, ନୟାଗଡ଼ ପିଇସା, ମାମୁଁ। ହେଇଠି ଅନା ବା। ହଁ, ଆଲୋ, ମୋ ଝିଅ ବାହାଘର ହବ, ହେଲେ ମୋ ବାପ ଘର ନାଁ ନାହିଁ? କି କଥା କହିଲ? ମୋ ଝିଅ ବାହାଘର ହବ ମାନେ ମୋ ବାପ ଘର, ମାଉସୀ ଘର, ପିଇସି ଘର, ମୋ ମାଉସୀ ଝିଅ ଭଉଣୀ, ମୋ ମାମୁଁ ଝିଅ ଭଉଣୀ, ଭାଇ ଭାଉଜ, ହାରେ ମୋର ଦୁନିଆ ନାତି କୁଟୁମ ଅଛନ୍ତି, ସେମାନେ ସବୁ ଆସିବେ। ତମ ମୁଣ୍ଡ କଣ କାମ କରୁନି? ଲିଷ୍ଟରେ ମୋ ବାପ ଘର ନାଁ ରଖିନ? ଏଇଠି ଖବରଦାର, ହୁସିଆର, ଏଇ ଲିଷ୍ଟରେ କେବଳ ମୋ ବାପ ଘର ନାଁ ଲେଖା ହବ, ଆଉ ତମ ବନ୍ଧୁମାନଙ୍କ କଥା ଲେଖା ହବନି ଏଥିରେ। ଯୋଉ ତାଙ୍କର ବନ୍ଧୁ କୋଉଠି 50 ଟଙ୍କା, 100 ଟଙ୍କା, 200 ଟଙ୍କା ବ୍ୟବହାର ଦେବେ, ସେଥିରେ ପୁଣି ସେ ପୁରା କୁଟୁମ ସହକାରେ ଉଠି ପଳେଇ ଆସିବେ। ଏଇ ନିଅ, ଲିଷ୍ଟ କର।
ଆଚ୍ଛା ଯଶୋଦେ, ତମେ ତ ଏଇଠି ସମସ୍ତଙ୍କ ନାଁ କହିଲ, କାଇଁ ମୋ ଭଉଣୀ ନାଁ ତ କହିଲନି?
ଥାଉ, ତମ ଭଉଣୀ ଆସିବା ଦରକାର ନାହିଁ। ଆଲୋ, ମୋ ଝିଅ ବାହାଘର, ମୋ ବାପ ଘର ଲୋକ ସବୁ ଆସିବେ, ବୁଝିଲ?
କଥା କହୁଛ କିଏ ଯଶୋଦେ?
ଆରେ, ତମ ଭଉଣୀ ନ ଆସିଲେ ଚଳିବ, ହେଲେ ମୋ ବାପ ଘର ଲୋକ ନ ଆଇଲେ ଚଳିବ ନାହିଁ, ବୁଝିଲ? ଆରେ କଥାରେ ନାହିଁ, ଆଲୋ ପୁଅର ମାଇଁ ସଭାରେ ବସିବ ଗୋଡ଼ ଲମ୍ବାଇ, ସିଏ ନ ଆସିଲେ ନହବ। ତା ବୋଲି କଣ ମୁଁ ମୋ ବାପ ଘର ଲୋକକୁ, ଭାଉଜ ଭାଇକୁ ଭୁଲିଯିବି? କି କଥା ତମେ କହୁଛ ବା? ହଁ।
ଏଥର ଭାବିଛି ମୋ ଭଉଣୀଟି ଆସିଲେ ମୁଁ ତାକୁ ଗୋଟେ ଭଲ ଲୁଗାଟେ ଦେବି। ତାର ତ ଚଳିବା ପକ୍ଷ ଏତେ ଭଲ ନୁହଁ, ଭଲ ଲୁଗାଟେ ନେଲେ ହେଲେ ସେ ପିନ୍ଧିବ। ଆଚ୍ଛା, କି କଥା କହୁଛ କହିଲ ଯଶୋଦା? ତମ ବାପ ଘର ଲୋକ ସମସ୍ତେ ଆସିବେ, ହେଲେ ମୋର ଗୋଟିଏ ବୋଲି ଭଉଣୀ ଆସିବନି?
ଦେଖ, ଆଲୋ ତମ ଭଉଣୀ ମୁହଁ କରିଥିବ ମାଣ ଗଉଣୀ, ଛୁଆ ପିଲା ଧରି ପଳାଇ ଆସିବ, ତା ଭଳି ଜଞ୍ଜାଳ କିଏ ସହିବ?
ଆଚ୍ଛା, କି କଥା କହୁଛ କିଏ ଯଶୋଦେ? ତମ ଘର ଲୋକ ଆସିବେ, ହେଲେ ମୋର ଗୋଟେ ବୋଲି ଭଉଣୀ ବି ଆସିବନି?
ନାଇଁ, ସେ ଆସିବନି, ମୁଁ ମନା କଲି। କଥାରେ ନାଇଁ, ବାପ ସବୁ କରିବ, ହେଲେ ବାହାଘରରେ କେବଳ ମାମୁଁର ଅଧିକାର ଅଛି, ବୁଝିଲ? କଥାରେ ପରା ଅଛି, ପୁଅର ମାମୁଁ କାଟିବ ଛାମୁ, ସେ ନ ଆଇଲେ ହବନି।
ଆସିବ ମାନେ ଆସିବ, ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି। ଆରେ, ମୁଁ ସବୁବେଳେ ତମର ସବୁ କଥାକୁ ସହି ଆସିଛି ବୋଲି ତମେ ଲାଷ୍ଟକୁ ଏଇଆ କହିବ କି ମୋ ଭଉଣୀ ଆସିବନି? ମୋର ଗୋଟିଏ ବୋଲି ଭଉଣୀ ଆସିବନି, ହେଲେ ତମ ବାପ ଘର ବଂଶ ସମସ୍ତେ ଆସିବେ? ତମକୁ ବୁଝେଇ ହବନି।
ମୁଁ ବି ଦେଖିବି ତମ ଭଉଣୀ କେମିତି ଏ ଘରକୁ ଆସିବ ଆଉ ମୋ ଝିଅ ବାହାଘରରେ କେମିତି ସାମିଲ ହବ। ତାକୁ ସିନା ମୁଁ ରଖେଇ ଦେଲେ।